ଏଙ୍ଗ୍ରି ଶାଶୁ ହେଇଯାଉନୁ। ଗୋଟେ ଗୋଟେ ଶାଶୁ ଯେମିତି ଅଛନ୍ତି ନା, ଏମିତି ଜଣେ ଜଣେ ଶାଶୁ ଅଛନ୍ତି, ମାନେ ତାଙ୍କ ବୋହୂମାନଙ୍କ ସହିତ କରୁଥିବେ, ଏଇ ସେଟା କର, ଏଇ ସେଠି ଚପଲ ପଇଲା ଉଠଉନୁ। ତ ବାପା ମା କ'ଣ ଶିଖେଇ ତତେ ପଠେଇଛନ୍ତି? କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲ ଆପଣଙ୍କୁ ମାଛ ରନ୍ଧା ଦେଖେଇବ ମୋ ମା ଆଜି। ଆକ୍ଚୁଆଲି ସେ ମାଛଟା ପୁରା କଞ୍ଚା ରନ୍ଧା ହବ, ମାନେ ସେ ମାଛ ଭଜା ହବନି, ଡାଇରେକ୍ଟ କଢ଼ାରେ ପଡ଼ିବ, ରନ୍ଧା ହବ।
ଏ ଜୋକର ହେଇଯିବ ଏଇନି ଚାଲି ସବୁ ଦେଖିବ, ତମେ ଦେଖିବ।
କଞ୍ଚା ମାଛ ପଡ଼ିଗଲା ଏ କଢ଼ାରେ। ମାନେ ଏତେ ଟାଣ ତା କଣ୍ଟା, ମାନେ ପନିର କଟୁ ଲାଷ୍ଟ ପିଟି କାଟିତେ ପଡ଼ିଲା। ତ ମା ଏବେ ଦେଖିପାରୁଥିବେ, ମ୍ୟାକ୍ସ ପାଇଁ କରୁଛନ୍ତି ଚୁଡ଼ା ଗୁଣ୍ଡ କରୁଛନ୍ତି।
ଚୁଡ଼ା ଗୁଣ୍ଡ କାହିଁ କରୁଛନ୍ତି? ସେ ମାଂସ ଅଠି ମୁଣ୍ଡି ଥିବ, ଚୋବେଇ ଖାଇଦଉଛି, ତାକୁ ଚୁଡ଼ା ଗୁଣ୍ଡ ତାର ତଣ୍ଟିରେ ନାଗିଯିବ।
ଗୋଟେ ଖୁସି ଗୋଟେ କରିକି ଦବା ତାକୁ।
ଏବେ ଶୀତ ଲାଗୁନି, ଆଉ ଟିକେ ଗଲେ ମା ଟିକେ ଏଇଟା କର ନା, ଶୀତ ଲାଗୁଛି।
ତ ଲକ୍ଷ୍ମୀ ଦେଖିପାରୁଥିବେ, ଅଟା ଦଳି ସାରିଲାଣି। ଆଜି ତରକାରୀ ସବୁ ଭଲ?
ତରକାରୀ ଅଣ୍ଡା।
ଅଣ୍ଡା ତରକାରୀ ହବ।
କଷା ହବ।
ତ ଆଜି ରାତିରେ ହବ ଅଣ୍ଡା ତରକାରୀ, ରୁଟି। ଆଉ ବସ୍, ଛାଡ଼ିଦେ, ହେଇଯିବ, ଗୁଣ୍ଡ ହେଇଯିବ, ଛାଡ଼ିଦେ। ବେଶୀ ଗୁଣ୍ଡ କରନା, ଏତେ ଗୁଣ୍ଡ କରିଦେ, ପୁରା ଗୁଣ୍ଡ କରିଦେ, ପୁରା ମିକ୍ସ କରିଦେବୁ ତୁ। ଟିକେ ଖାଲି କରିଦେବୁ, ବସ୍, ସରିଯିବ ବସ୍। କେତେଟା ଭର୍ତ୍ତି ଦେଖିଆ?
ଦେଖ।
ଦିଟା ଭର୍ତ୍ତି କରିଛି।
ନା ନା ବାବା, ମୁଁ ଗୋଟେ ଦେନି ନା। କହୁଛି ମତେ ମୋଟାଟା ପୁରଉନ। ମୁଁ ମୋଟାଟା କେଉଁଠୁ ଆଣିବି? ମୁଁ କିଛି ନା, ଏରା ଦିଟା ଭରିଦେଲି ବାପା, ଦିଟା ଭରିଦେଇଛି ପାଟରେ।
ଏ ଆଗନ ଆଗନ।
ଆଉ ପାଟିରେ କରୁଛନ୍ତି ଦେଖିଆ।
ଆଗ। ଆଗ।
ମା ପାଟିରେ ଭର୍ତ୍ତି କରିଦେଇଥିବେ। ହଁ।
ଟୁଲୁରି ପାଟି ଆଉ।
ଏତିକି।
ଦିଟା ପିକରେ ପୁରୁଲ ପାଟିର।
ସେ କହିଲା କା ଖାଇବ?
ସେ ଉପରେ ରଢା ଉପରେ ଲାଗିଯାଇଛି।
ନା, ନାକ ଉଡୁଛି ହସନଟା।
ହଁ, ଯା ଯା, ପାଣି ପିଇ ଦଉ ଯା, ରଢା ଲାଗିଯିବ ଯା।
ତୋ ବୋକାଟା, ତା ତିନିଟା ଏକାଥରେ ପୁରେଇ ଦେଲା, ଦିଟା ଏକାଥରେ ପୁରେଇ।
ଭୁଲ ହେଇଗଲା ମୋର ନା, ଆଉ ଦିଟା ଭରିଦେଇଛି।
ହଁ, ଆକ୍ଚୁଆଲି ଯୋଉ ମାର୍କେଟ ଯାଇଥିଲୁ, ଆମେ ନେଇକି ଆସିଥିଲୁ ସୁନପାପୁଡ଼ି ଡିବାଟା। ମା କହୁଛି ଉପରେ ଉପରେ ବେଶୀ ଅଛି, ତଳକୁ ଦେଲା କାଗଜ ଖାଲି ଆସୁଛି।
କାଲି କାଗଜ।
ଏତିକି କାଗଜ ବାହାରିଲାଣି ତା ଭିତରୁ। ମୋ ମା କହୁଛି ସୁନପାମ୍ପୁଡ଼ି କାହିଁ, ଖାଲି ତ କାଗଜ। ତ ବାପା ମା ଯାଇଥିଲା ସମୁଦ୍ରକୁ, ମାଛ ନା କିଛି ନାହିଁ, ସେ ଖାଲି ଫେରିକି ଆଇଛନ୍ତି। ଲୋକ ନେଇକି ଆଇଲେ, ବାପା ହେରିକା ପାଇଲେନି କିଛି।
ଲୋକ ଆମ କଥା ଯେତିକି ଥିଲେ ସେ ପାଇନାହାନ୍ତି।
ହଁ, ଲକ୍ଷ୍ମୀ ଏବେ ଲାଗିଯାଇଛି ରୁଟି କରିବାରେ। ତ ଏପଟରେ ମେସିନ୍ ବସେଇଛି, ମେସିନ୍ କିଛି କାମ ନାହିଁ, ସବୁ ପୁଣି ଆସିକି
କାମ ନାହିଁ ନା, ମୋ ମେସିନ୍ କାମ ଦେଖିବେ ତମେ।
ବାପ ନାଇଁ, ଗରମ ହେଇନି ହେଲେ ଲାଗି ହେଇଛି, ହେଇଯିବେ, ପୁରା ଗୋଲ ହେଇଯିବେ, ଏ ପୁରା ଗୋଲ ହେଇଗଲା।
ସେ ଟିକେ ଲାଇନ୍ ଏବେ କରେଣ୍ଟ ଆଇଲା ତ ପଳେଇଥିଲା।
ଓହୋ, ତ ସେଥିପାଇଁ ଲକ୍ଷ୍ମୀ ଆମର ଏପଟରୁ ସେ କରୁଛି ଆଉ ରୁଟି ଆଉ।
ଆଜି ଗ୍ୟାସ୍ ରୁଟି କିଏ ଖାଇବ, ମେସିନ୍ ରୁଟି କିଏ ଖାଇବ?
ଏଇଠି ସିନ୍ଦୁର କେନା ଗଲା?
କୋଉଠି ସିନ୍ଦୁର ଲାଗିଲା?
ତୁ ମୁହଁ ଦଉଥିଲୁ, ମୁଣ୍ଡ ଦଉଥିଲୁ?
ତମେ ଲଗେଇ ଦେଲ, ତମକୁ ଦେଖାଉନି।
ମୁହଁ
ତମର ଭୁଲ।
ମୁଣ୍ଡ ନଗଉଥିଲୁ କି ଗାଲ ନଗଉଥିଲୁ କିଏ ଜାଣେ, ଆସିକି ଗାଲ ସାଇଡ ଲଗେଇ।
ତମେ ଲଗେଇ।
ହଁ, ଏଥର ଫୁଲିଛି। ବନ୍ଦ କମା କମା, ବନ୍ଦ କରିଦେଲୁ ମା।
ସରିଗଲା ପରେ ଲାଇନ୍ ଆଇଲାଣି, ଆଉ କାଇଁ ଏଟା କରିବ?
ହଁ, ଲାଇନ୍ ହେଲା, ଏଥର ହବ।
ଲାଇନ୍ ପଳେଇଥିଲା ତ, ସେଥିପାଇଁ କହିଲି କାଇଁ ଏଟା।
ଏ ମାଙ୍କର ଗୋଡ଼ ଘଷୁଛି, ଏକଟ ଫିଲ୍ମ ଦେଖା ଚାଲିଛି। ମାନେ ଶାଶୁ ବୋହୂଙ୍କର ମାନେ ସବୁ ପୁରା ଅଲଗା ପ୍ରକାର ଆଁ?
ମାନେ ଏତିକି ମାରିଦେନେ ସେ ଶୋଇଲା ବେଳକୁ ତାର ଶୋଇଯିବ। ଆଉ ଟେନସନ ନାହିଁ, ଟିଭି ଦେଖତେ ଦେଖତେ ରାତି ହେଇଯିବ।
ଏକଟରୁ ଗୋଡ଼ ଘଷା ଚାଲିଛି, ସେକଟୁ ଟିଭି ଦେଖା ଚାଲିଛି ଆଁ?
ତାପରେ ଖାଇବା ଶୋଇବ ଆଉ।
ତାର ଖାଲି ଖାଇବା ଶୋଇବ ଆଉ। ମାନେ ନଜରଟା ଏଠି ଗୋଡ଼ କଥା ନାହିଁ, ନଜରଟା ସେଠି ଅଛି।
ଆଉ ଟିଭିଟା ଦେଖୁଛୁ ମାନେ ଟିଭି କଥାରେ ମନେ
ହାତ ତ କାମ କରୁଛି, ମୋର ମୁହଁଟା କଣ ଏଇଠି କାମ ଏଇ ଅନେଇ ଗୋଡ଼ ଘଷିବ ନା।
ଏ ଲୋ ମା ଲୋ।
ମୋର ଏଠି ହାତ
କାମ ତୋ ମୁହଁ ବୁଝି ଦେ ତା କହିଲା।
ମାନେ ଟିଭି ଆସିବା କତରୁ ଇଏ ସବୁବେଳେ ଏଇ ସିନ୍ଟା ଚାଲିଛି ଆମ ଘର। ମାନେ ଟିଭି ତ ସବୁ ଲକ୍ଷ୍ୟ, ଏଠି କିନ୍ତୁ କାମ ସବୁ।
ଦେଖ ଦେଖ, ହିରୋ ଆସିଲା।
ହଁ, ହିରୋ ଆସୁ। ବାପା ଆମର ଏଠି ଘୋଡ଼େଇ ଗାଡ଼େଇ ଶୋଇଛନ୍ତି, ସେ ଟିଭି ଦେଖୁଛନ୍ତି।
ମ୍ୟାକ୍ସ ଥକିକି ଶୋଇ
ତାଙ୍କର ଘଷା ସରିଗଲା।
ସେ ବାବାର ତ ଘଷା ଖାଇଗଲେଣି, ଏବେ ଖାଲି ମା ଖାଇଲା।
ଆଉ ତମେ?
ଖାଇଲା, ଆମେ ଖାଉଛେ।
ହଁ।
ତମେ ଖାଇନ? ତମେ ଖାଇଛ ନା?
ହଁ, ମୁଁ ଖାଇସାରିଲିଣି।
ଲାଷ୍ଟକୁ ମା ଥିଲେ।
ମା ଲାଷ୍ଟ ଥିଲା ଆଉ।
ଯାହା ପଛକୁ ଯାଇ ଖାଇଲା ଆଉ।
ମୋ ବେଳକୁ ଭାଗ
ନା ନା, ତେଲ ଅଧିକ ଅଛି ବା, ଫୁଲ ହେଇକି ଅଛି ତେଲ ଦେଖୁନୁ।
ମୋ ବେଳକୁ ଭାଗ ପଡୁନି।
ହଁ।
ଯେତେ ସୁବିଧା ସୁବିଧା ମୁଢି ମାରିଦେବେ ଆଉ।
ହଁ।
ଭାଗ ପଡୁନି ନା କେ?
ମୋର ପୂର୍ଣ୍ଣିମା ଅମାବାସ୍ୟାରେ ଭାଗ ପଡେ, ଟିକେ ଟିକେ ପଡେ ଭାଗ।
ପଡେ ନା। ଲକ୍ଷ୍ମୀ ଏବେ ଉଠିକି ସକାଳୁ ସକାଳୁ ଲାଗିଯାଇଛି ଫୁଲ ତୋଳିବାରେ। ତ ମା ଆମର ସେପଟେ ଲାଗିଛି, ଗାଈଙ୍କ ସେବା ଲାଗିଛି ମା। ସରିଗଲା ଫୁଲ ତୋଳା? ଗାର୍ଡେନରେ ତ ଫୁଲ ନାହିଁ, ତୁଇ ସେ ଫୁଲ ଗୁଡ଼ା ତୁ ତୋଳି ଖୋଜିନୁ। ଆଗରୁ କେତେ ଫୁଲ ଫୁଲ ଦେଖାଗଲା, ଆଉ ଫୁଲ ନାହିଁ ଗୋଟେ।
ହବ, ବ୍ୟସ୍ତ ହଉଛ କାଇଁ? ଫୁଲ ଗଛ ସବୁ ଲଗା ହେଇଛି।
ହଁ।
ସେଟା କେମିତି ଭାଙ୍ଗି ପଡୁଛି?
କେତେ ଭାଙ୍ଗି ପଡିଛି ଅଧିକ।
ଓଜନ ହେଇକି ନା।
ଏଇଟା କିଏ ଫୁଲ ଲୋ ମା?
ମାନେ ଗଛ ବା ନଈ ହେଇଛି, ଏତେଟା ଫୁଲ ହେଇ ତା ଦେହରେ। ଫଳ ଯଦି ହେଇଥାନ୍ତା ନା ଖାଇଥାନ୍ତେ।
ଡାଙ୍ଗ ଆଣି କୁଦଉତି, ଏଟା ନ ଭାଙ୍ଗିଯିବ କିଛି କରିବ।
ହଁ।
ଫୁଲ ମାନେ।
ତମ କିସ କରୁଥିଲୁ?
ଗୁଆଳା କରିଥିନି।
ତ ମା ଆମର ସାଙ୍ଗେ ଗୁଆଳ କାଟିକି ଆଣିଲେ। ତ ଏବେ ଖାଇବେ ଚାହା। ସକାଳୁ ସକାଳୁ ଟିକେ ଗରମ ଗରମ ପାଣି ପଡ଼ିବ ମାଙ୍କ ପାଟିରେ।
କେମିତି ଉଠିକି ଯାହା।
ତ ଲକ୍ଷ୍ମୀ ଏବେ ପୂଜା କରୁଛି, ଦେଖିପାରୁଥିବେ, ଚଉରା ପୂଜା କରୁଛି। ମାନେ ସେଠୁ ଫୁଲ ଡାଇରେକ୍ଟ ତୋଳା ହେଇକି ଆସିଲା ଏଠି ଆଉ
ଆଉ କୋଉଠିକି ଯିବ କଣ? ପାର୍ସଲ ଡାଇରେକ୍ଟ ଏଇଠି ଉଠିବ।
ଆଚ୍ଛା।
ଲିକାର ଚା।
ମାନେ ଅଦା ଚାଟା ପଡ଼ିନେ ଦେହଟା ବଡ଼ିଟା ଗରମ ଆସେ।
ହଁ, ତା ସହିତ ଔଷଧ ବି ମାର ଆସିଲାଣି, ସେ ମା ଔଷଧ ବି ଖାଇବ।
ଆକାର ସିଏ ହଉଛି ଆକାଶ ଚା।
ଲିକାର ଚା।
ଲିକାର ଚା।
ପୁଣି ପୁଣି ଫୁଟଉଛୁ ମାଲ।
ଚା ନା। ସେ ଗରମ ଥଣ୍ଡା ହେଇଗଲାଣି ପାଖରେ ତଣ୍ଟିରେ ପଡ଼ିଲା ବେଳକୁ ସେ ପୁରା ଆଉ ଥିବ ନାହିଁ। ସେଥିପାଇଁ ଟିକେ।
ତୁ ଶୀଘ୍ର ଦେ, ମୁଁ ବାହାରକୁ ଆସେ।
କେଠି ଯିବ ତମେ?
ବାହାରକୁ କୁଆଡ଼େ ଯିବ ତ?
ବାହାରକୁ ଜାଣୁ ନା କେଠି ଯିବି?
ଆମେ ତ ଜାଣିନୁ।
ସକାଳେ ଗୋଗ ଆସିଲେ ପଳେଇଲେଣି ସବୁ।
ପଳେଇଲେଣି।
ସେ ପାଣିରେ ପଶି ପାରିଲେନି।
ଏତେ ଥଣ୍ଡା ପାଣି।
ଓ ବରଫ ବରଫଠୁ ଆହୁରି ଥଣ୍ଡା।
ହେ।
ପଳେଇଲେଣି ସବୁ ପା। ସେ ତ ସେ ଆମ ସାଙ୍ଗରେ ଯିବୁ ତୁ ଆଜି।
ନା, ମୁଁ ଯିବିନି, ମୁଁ ଯିବିନି ସମୁଦ୍ରକୁ। ତ ଦେଖିପାରୁଥିବେ, ଚା ହେଇଗଲା ମୋର। ଏଇଟା
ଏଇଟା ଲେମ୍ବୁ ପକେଇବୁ?
ଟିକେ ପକା ଲେମ୍ବୁ ଚା, କଟନ ଚା କରିଦବା, ଲେମ୍ବୁ ଚା।
ଲେମ୍ବୁ ଟିକେ, ବିଟ ଲୁଣ ଟିକେ।
ଆଉ କିଛି ଖାଅ।
ଆଉ କିଛି ପକେଇବ ଭଲ।
ଆଉ କିଛି କହୁନି।
ଲକ୍ଷ୍ମୀ ଠାକୁରଙ୍କ ଘରେ ଲାଗିଯାଇଛି ଏବେ ଠାକୁରଙ୍କ ପୂଜାରେ। ତ ଏବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଫୁଲ ସବୁ ଦଉଛି ଲକ୍ଷ୍ମୀ। ଆଉ କେତେ ସମୟ ଲାଗିବ ପୂଜାରେ?
ଘଣ୍ଟା ଦେଖି ପୂଜା କରୁছে ନା କଣ?
ଲକ୍ଷ୍ମୀ ପୂଜା କରିବ ଭାବିନିଅନ୍ତୁ 2 ଘଣ୍ଟା। ମାନେ ଯଦି ସକାଳୁ ସେ 6ଟା ବେଳେ ପୂଜା କରତେ ଗଲା, ଆସିଲା ବେଳକୁ 7:30 ହୁଏନି ନା ତୋର?
ଜାଣିଛ ତ କାହିଁ ଟାଇମ୍ ପଚାରୁଛ?
ବାପା ଆମର ଛା ବସି ଯାଇଛନ୍ତି ବେଲେ ପଖାଳ ସହିତ ଶୁଖୁଆ ଭଜା ନା ପୋଡ଼ା?
ପଖାଳ ନାହିଁ।
ଶୁଖୁଆ ପୋଡ଼ା। ହେଁ ଓ।
ତୁ ବେଲେ ପଖାଳ କିଏ କହିବେ ନା।
ମାଲୁ ସବୁ ଗୁଡ଼ ବୁଡ଼େଇ ଖାଉନୁ, ବଢ଼ିଆ ଲାଗେ। ହେଁ, ପୁରା ଅମୃତ। ମୋ ଟିକେ ପାଇଦେ ନାଇଁ, ଆଜି ପାଇଦେ, ସେଦିନ ପାଇଲୁନି, ଆଜି ପାଇଲୁନି। ମୁଁ ବା ଧୋଇକି ଆଇଛି ପୁରା ସାବୁନ ମାରିକି। ତୁ ବିଲିଭ୍ କର।
ଆଇଁଷ ଆଇଁଷ ଆସୁଛି।
ଆଇଁଷ ଆଇଁଷ ଗନ୍ଧ ହଉଛି ତୋ ଗୁଡ଼, ମୋ ଆଇଁଷ ଆଇଁଷ ଗନ୍ଧ ହଉଛି।
ଆଉ
ଏତେ ଇଚ୍ଛା ନାହିଁ। ଦେଖ, ଏଇଠି 5 ଗୁଡ଼ ଏଇନେ ଧୋଇଦେବି ନା ବେଲାର, ଦେଇ ପିଇଦେବୁ।
ତମେ ଗୋଟେ କାମ କରୁନ, ଆଣିକି ଦଉଛୁ ଟିକେ ମାଢିଆ ଗରମ ପାଣି କରିଦେ, ଭଲ ମଳି ଛାଡେ। ଏମିତି ଘଷିବ ଘଷିବ।
ଏତେ ପିଇଦବୁ।
ଯେତେବେଳେ ପାଣି
ହଁ, ସେଇଟା ପିଇଦବୁ। ହଁ, ଡେଲି ଡେଲି ପିଇବୁ, ରଖିଦବୁ ସେଇଟା ବୋତଲ ଭର୍ତ୍ତି କରି, ଡେଲି ଡେଲି ପାଇବୁ ଟିକେ ଟିକେ।
ମୋଟା ହେଇଯିବ ନା?
ହଁ, ମୋଟା ହେଇଯିବୁ।
ପାଣି ପିଇଲେ ପବିତ୍ର ହେଇଯିବ।
ପବିତ୍ର ହବ କିସ କହୁଛୁ, ସବୁ ପାପ ସବୁ ତୋର କ୍ଷୟ ହେଇଯିବ।
ମୁଁ ଶୁଖୁଆ ପୋଡ଼ା ଭାତ ଟିକେ ଖାଇସାରେ।
ଦେଖ ଶୁଖୁଆ ଦେଖ। ନା ନା, ମୁଁ ଖାଇବି।
ଲୋଭ ହେଲାଣି ଆଁ କର।
ନା ନା, ମୁଁ ଖାଇବି, ମୁଁ ପରେ ଖାଇବି।
ଶୁଖୁଆ ପୋଡ଼ୁନ ଦିଟା।
ଶୁଖୁଆ ପୋଡ଼ିବ।
ରସୁଣ ଦଳିକି।
ଓ, ରସୁଣ ଦଳିକି। ତ ମା ଏବେ ଶୁଖୁଆ ଭାଜିବ ପୁଣି ନା ପୋଡ଼ିବୁ? ଶୁଖୁଆ ପୋଡ଼ିବୁ ନା?
ମାଛ ଆସି ଖାଉନାହିଁ ରେ।
ଦେଖ, ମାଛ ତରକାରୀ ଥାଇତେ ଥାଇତେ ବାପା ଖାଉନାହାନ୍ତି ମାଛ ତରକାରୀ।
ପୋଡ଼ା ଦେଇ।
ସେ ଶୁଖୁଆ ପୋଡ଼ା ଦେଇ ଖାଇବେ।
ଅଲଗା ଟେଷ୍ଟ।
ସେଟା ଅଲଗା ଟେଷ୍ଟ, ତା ସହିତ ପିଆଜ ଲଙ୍କା। ଆଉ ବାପା ଆମର ବସିଲେଣି ମାଛ କାଟିବା ପାଇଁ। ତ ସେଦିନ ଯେଉଁ ବଡ଼ ମାଛ ଯେଉଁ ଆଣିଥିଲେ, ତ ସେ କଣ୍ଟିଆଟା ଆଜି କଟା ହବ। ତା ସହିତ ଆହୁରି ସବୁ ମାଛ ସବୁ କଟା ହବ। ଓଃ, ପୁରା ବଡ଼
ଏତେ ଛୁଆ ଦେଇ ସାରିଲାଣି ନା ଏ ଭିତରେ?
ଏତିକି ଛୁଆ ଦେଇଛି କହୁଛି, ଛୁଆ ଦେଇ ସାରିଲାଣି। ମଲା ଛୁଆ, ମଲା ମାଛ ବି ଛୁଆ ଦେଲାଣି ନା।
ମଲା ଛୁଆ ଦେଇଛି ଏଇଟା।
ହଁ, ଲକ୍ଷ୍ମୀ କାଟି ଆଜି, ଲକ୍ଷ୍ମୀ କାଟିଲୁ କଣ୍ଟିଆ ଗୁଡ଼ା।
ମୁଁ ତାକୁ କାଟିବି କଣ, ସେ ମୋ ହାତକୁ କାଟି ପକେଇବ।
ମାଛ ସମୟ ଥାଏ କିନ୍ତୁ ବାପା କାଟିବେ।
କକା ଆସି ଦେଖିଦେଇକି ପଳେଇଲେ।
କହିଲେ କାଟି ପାରିବିନି ଆଉ।
କକା କହିଲେ ଦାଦା ଆସି କାଟିବେ, ମୁଁ କାଟିବିନି। ଦେଖ ରୂପା ମାଛ।
କଣ୍ଟିଆ ସାଇ ଦେଇଛ ନା, ବଡ଼ ବଡ଼ କଣ୍ଟିଆ।
ପଥର ଇଏ ହେଇଛି।
ଆଉ ତ ଫ୍ରିଜରେ ପୁରେଇ ରଖିବା ପଥର ହବନି କ'ଣ ନରମ ହେଇଥାନ୍ତା।
ବାପା ଖଉନି ଏବେ।
ମୁଁ ଜାଣିଛି, ଆସ।
ନା, ମା ମାନଙ୍କୁ ଖୁଆନ୍ତିନି ଛୁଆମାନେ ଭାତ।
ଦେଖିଲୁ?
ନିଜେ ଖାଉନ।
ନିଜେ ଖାଇଦଉ। ହଁ, ନିଜେ ଖାଇଦେ। ମା କହୁଛି ହାତ ହେମିନା ପୁଣି ଥଣ୍ଡା ଥଣ୍ଡା ହାତ।
ଆଉ ରୂପା ଗୋଟେ ସବୁ ଚୁପା।
ରୂପା ଗୋଟେ।
ଗୋଟେ ରୂପା ଗୋଟେ ଶୁଖା ଦେଇଛି, ଗୋଟେ ପତ୍ର ଶୁଖା ଦେଇଛି, ଗୋଟେ ଦେଇ ଆଉ ଖାଇବୁ ନା ଶୁଖା ଆଉ ଖାନା।
ଗୋଟା ଦେଇଛ। ନଉନ ଥର।
ନା।
ହାତ ଏବେ।
ହାତ ହବନି କି ସେ ଖାଇବନି, ସେଇଥିପାଇଁ ସେ ଖାଇଲାନି।
ମାଛ ତରକାରୀ ଟିକେ ଖାଏ।
ଆରେ ମାଛ ଖାଇବା ଦରକାର ନା।
ସବୁ ଖାଇବି ନା।
ରଖ, ଆମ ଖାଇବା ମାକୁ ଆଉ।
ତ ବାପା ଲାଷ୍ଟରେ ଆଣିକି ଇଟାର, ମାନେ ଇଟାର ଆସି ଲାଷ୍ଟ ତା କଣ୍ଟାକୁ ଭାଙ୍ଗିଲେ। ମାନେ ଏତେ ଟାଣ ତା କଣ୍ଟା, ମାନେ ପନିର କଟୁ ଲାଷ୍ଟ ପିଟିକି କାଟିତେ ପଡ଼ିଲା। କଲା ନା ଏଥର? ହଁ, ଏଥର କଟିଲା। ହେଭି ମଜବୁତ କଣ୍ଟା ତାର। ସେଇଠି ସାଇଡ଼୍ ଅଛି ଦିଟା। ପୁରା ଟାଣ ହେଇଛି ନା, ଫ୍ରିଜରେ ଟାଣ ହେଇଛି। ସେ କୁଟିଏ କାଟ, ନହେଲେ ଭାଙ୍ଗିବନି ସେ। ସିଏ ଭାଙ୍ଗିବନି, ଫିଟି ଭାଙ୍ଗିବ। ବସ୍। ମାର, କଟିଛି ଏଥର। ବସ୍। ତ ଲକ୍ଷ୍ୟ ଆମର ଆସିଲେଣି, ଦେଖିବେ ବୋଲିକି ଭାଗ କେତେ ପଡ଼ିଛି ମାଛ।
ତାକୁ ଦେ ତେଲ।
ତେଲ, ହଁ, ଏଇଠି କିଲିକିଆ ତେଲ ବିକ୍ରି ହଉଛି ତେଲ।
ତାକୁ ପାଇବା ଗୋଟେ।
ହଁ।
ଗୋଟେ ଫସଲ।
ହଁ।
ସେ ତେଲଟା ଦେଇଦେ, ଦେଇଦେ ସେ ତରକାରୀ ତେଲ।
ତରକାରୀ ତେଲ ପଡ଼ିବନି, ଖାଲି ତେଲ ବାହାରି ପଡ଼ିବ।
ଆଉ ଦଉନ ବାୟା ଚିଙ୍ଗଡ଼ି। କିଏ ସେ ନେଇଥିଲା ସେଦିନ ଭାଗ?
ଲକ୍ଷ୍ମୀ ଏବେ ଲାଗିଯାଇଛି ଗହମ ଶୁଖେଇବାରେ। ମାନେ ଛାତ ଉପରେ ନ ଶୁଖେଇ କିନ୍ତୁ ଆମର ସବୁ ତଳେ ଶୁଖା ହଉଛି। ଆକ୍ଚୁଆଲି ଛାତ ଉପରେ ସବୁ ଦେଖ, ଗଛ ସାଇଡ଼ରେ ପୁରା ଛାତ ସାରା ଆମର ତ, ସେଥିପାଇଁ ଏଠି ଖରା ପଡ଼ୁନି। ତ ଲକ୍ଷ୍ମୀ ଏବେ ତଳେ ଶୁଖଉଛି। ସରିଗଲା। ଆକ୍ଚୁଆଲି ମା ଶୁଖେଇ ଦେଇଲା, ଏବେ ଲକ୍ଷ୍ମୀ ଖାଲି ହାତ ମାରୁଛି ଆସିକି।
ତାକୁ ଟିକେ ଉଲ୍ଟୁ ପାଲଟୁ କରନେ।
ହଁ।
ଶୁଖିଯିବ ଶୀଘ୍ର।
କିସ ଉଲ୍ଟୁ ପାଲଟୁ?
ଉଲୁଟୁ ପାଲଟୁ।
ଉଲୁଟୁ ପାଲଟୁ କିସ କହୁଛେ?
ଜୋରସେ କରିଛି।
ତ ଦେଖିପାରୁଥିବେ, କକା ମା ଲାଗି ଯାଇଛନ୍ତି ମାଛ ଭାଗ କରିବାରେ।
ଆମେ ତୋର ମୋର ବଡ଼ ମୁଣ୍ଡ ନବା।
ମାଲୁ ବଡ଼ ମୁଣ୍ଡ ନବ। ତ ଆକ୍ଚୁଆଲି ତିନି ଭାଗ ହେଇଛି, ମାନେ ଗୋଟେ କକାଙ୍କର, ଗୋଟେ ଆମର, ଯିଏ ଆମ ମାନେ ବାପାଙ୍କ ସହିତ ଯିଏ ମାଛ ଧରିଥିଲା ତାଙ୍କର ଗୋଟେ ଭାଗ।
ଆଉ ମାଛ ଏଇଥିରେ।
କଞ୍ଚା କଷା।
ଏଇଟା
ତ ଆଜି ହବ କଞ୍ଚା କଷା ହବ ମାଛ।
ବଡ କଷ୍ଟ।
ଏ କଣ୍ଟିଆ କଟିବନି, ଏ ପନିର ଧାର ନାହିଁ, କେଉଁଠି କଟିବ?
କଞ୍ଚା।
ତ ମା ଆମର ଏପଟେ ଦେଖିପାରୁଥିବେ, କଙ୍କଡ଼ା ସବୁ କେଳେଇ ସାରିଲାଣି, ତା ସହିତ ଚିଙ୍ଗୁଡ଼ି। ଉଫ୍। ତ ଆଜି ହବ କଞ୍ଚା ବଘରା ତରକାରୀ। ତ ଆପଣଙ୍କୁ ମୁଁ ଦେଖେଇବି କେମିତି ରନ୍ଧା ହୁଏ କଞ୍ଚା। ଖାଲି ଧୁଆ ହବ, କଢ଼ାରେ ପଡ଼ିବ, ଭଜା ଭଜି କିଛି ହବନି। ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ମା ଆମର ଆଜି ରାନ୍ଧୁଛନ୍ତି କଣ୍ଟିଆ ମାଛ, ଯେଉଁ ସକାଳେ କାଟିଥିଲା ସେ ମାଛ, ସେ ମାଛ ସେ ରନ୍ଧା ହେଉଛି। ତ ଆକ୍ଚୁଆଲି ସେ ମାଛଟା ସବୁ ଜାଣିଥିବେ, ଭଜା ହେଇକି ମାଛ ରନ୍ଧା ହୁଏ, କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ ଆପଣଙ୍କୁ ମାଛ ରନ୍ଧା ଦେଖେଇବ ମୋ ମା ଆଜି। ଆକ୍ଚୁଆଲି ସେ ମାଛଟା ପୁରା କଞ୍ଚା ରନ୍ଧା ହେବ, ମାନେ ସେ ମାଛ ଭଜା ହେବନି, ଡାଇରେକ୍ଟ କଢ଼ାରେ ପଡ଼ିବ, ରନ୍ଧା ହେବ। ତ ଦେଖିପାରୁଥିବେ, ଏବେ ମସଲା ରେଡ଼ି ହେଇସାରିଲାଣି ଅଲରେଡ଼ି। ନର୍ମାଲ ଯେମିତି ମାଛ ରାନ୍ଧନ୍ତି ସେମିତି ମସଲା ରେଡ଼ି ହେଲା ପ୍ରଥମେ। ତ ତାପରେ ପଡ଼ିବ ଆଳୁ ନା ସାଙ୍ଗରେ ପଡ଼ିବ ମାଛ ସହିତ ଆଳୁ ପଡ଼ିବ?
ଆଗେ ମାଛ ପଡ଼ିବ।
ଆଗେ ମାଛ ପଡ଼ିବ। ମାଛ ଖାଇଲ?
ମାଛ ହେଲା ନା।
କାଇଁ?
ଚିଙ୍ଗୁଡ଼ି।
ତ ଦେଖିପାରୁଥିବେ, କଞ୍ଚା ମାଛ ଦେଖ, ଖାଲି ଧୁଆ ହେଇକି ଅଣା ହେଇକି ରଖା ହେଇଛି, ଆଉ ଲୁଣ ହଳଦୀ କିଛି ପଡ଼ିନାହିଁ। ପଡ଼ିବ ପରା ଦେହରେ ପଡ଼େ ପରା ନା କଣ?
ଖାଲି ପୁରା ବସା, ଖାଲି ପୁରା।
ନା ପଡ଼େନି କିଛି?
ଏଥର ପଡ଼ିବ ସବୁ।
ହଁ, ତ ଆକ୍ଚୁଆଲି ମା ଏକାଥରେ ତରକାରୀ ପକେଇ ଦେଇଛି, ଏବେ ଖାଲି ଡାଇରେକ୍ଟ ଢଳା ହବ ତା ଦେହରେ। କଞ୍ଚା ବଘରା ନା କ'ଣ କୁହନ୍ତି? ଥରେ ଆପଣ କରିକି ଖାଇବେ, ଦେଖିବେ ପୁରା ଚିକେନ ମଟନ ପାରିବନି ତା ସହିତ। କିନ୍ତୁ କଣ୍ଟିଆ ମାଛ ଆଣିବେ, ବଡ଼ ବଡ଼ କଣ୍ଟିଆ ମାଛ, ବଢ଼ିଆ ଟେଷ୍ଟ। କଞ୍ଚା ମାଛ ପଡ଼ିଗଲା ଏ କଢ଼ାରେ ପୁରା। ମାଛ ଆକ୍ଚୁଆଲି ଟିକେ କ'ଣ ହୁଏ ନା, ଗୁଣ୍ଡ ହେଇଯାଏ ମାଛଟା, କିନ୍ତୁ ଟେଷ୍ଟ ବଢ଼ିଆ। ତ ଆପଣ ଭାବୁଥିବେ ଆଇଁଷ ମାଂସ ବାସିବ, କିଛି ବାସିବନି। ତାର ଆଳୁ ପଡ଼ିବ।
ଢଙ୍କଡ଼ା ହବ?
ନା, ଢାଙ୍କୁଡ଼ା ହବନି, ଏବେ ଟିକେ ହଉ।
ଏବେ ଢାଙ୍କୁଡ଼ିବେନି ସଡନଲି, ଟିକେ ଏମିତି କରିବେ, ମାନେ ନାଡ଼ିବେ। ନାଡ଼ିଲା ପରେ ଧୀରେ ଧୀରେ ହବ ଆଉ ତାପରେ ଢାଙ୍କୁଡ଼ିବେ ନା କ'ଣ?
ନା, କଞ୍ଚା ଗ୍ୟାସଟା ବାହାରିଯିବ ନା।
ଓହୋ, ତ ସଡନଲି ଢାଙ୍କୁଡ଼ିବେନି, ମାନେ କିଛି ସମୟ ରହିବେ, ଯେମିତି ତା ମାଛର ସ୍ମେଲଟା ବାହାରିଯିବ।
ତାପରେ କିନ୍ତୁ ଗୋଟେ ଆଇଁଷ ଆସିବ।
ଦେଖିପାରୁଥିବେ, ମା ଏତେ ଯାଏଁ ବି ଢାଙ୍କୁନାହାନ୍ତି। ତ ଆପଣ ଧୀରେ ଧୀରେ କ'ଣ କରିବେ, ଡାଙ୍ଗେଇବେ, ନହେଲେ ତଳେ ଲାଗିଯିବ। ଦୁଇ ତିନି ଥର ଆପଣ ଏମିତି ଡାଙ୍ଗେଇବେ, ଡାଙ୍ଗେଇ ସାରିଲା ପରେ ତାପରେ ଯାଇକି ଢାଙ୍କିବେ, ଯେହେତୁ ମାଛର ସ୍ମେଲଟା ପଳେଇବ। ତ ହେଇଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଏବେ ତ ବସ୍ ଜଷ୍ଟ ଏମିତି ଢାଙ୍କୁଡ଼ିବାର ଅଛି, ତ ମାଛଟା ଧୀରେ ଧୀରେ ହବ। ଆଉ ଇଏ କେତେବେଳେ ଆସିକି ରାନ୍ଧିଲା? ହେଁ।
ଦେଖ ବୋଧେ କେତେ ସୁନ୍ଦର ତରକାରୀ ମୁଁ ରାନ୍ଧିଥିଲି।
ମାଲୁ।
ପୁରା ଲାଲ ଲାଲ ଦେଖାଯାଉଛି।
ରାନ୍ଧି ଚାଲି ଆଇଲା ଉଷୁନିଆ, କହିଲା ମୁଁ ଲାଲ ଲାଲ କରି ରାନ୍ଧିଛି।
ଦେଖୁଛ କଙ୍କଡ଼ାଟା କଷା କେମିତି ହେଇଛି?
ହଁ, ଦେଖିଛି ଦେଖିଛି। ଆଉ କଣ?
ତା ଦେହରେ କଙ୍କଡ଼ା ଦିଟା ଥିଲା, ପକେଇ ଦେଇଥିଲେ।
ସୁଧୁ ମିଛ କହୁଛି।
ଏଇ ଦେଖ, ଆଉ ଗୋଟେ କଙ୍କଡ଼ା।
ହୁଁ, ତ ଦେଖିପାରୁଥିବେ।
ମାଛ ନା କଙ୍କଡ଼ା ବା?
ଏଟା ଲାଗି ହଉଛି।
ଲାଗି ଯାଉଛି, ଲାଗି।
ତ ଦେଖିପାରୁଥିବେ, ମାଛ ଟିକେ କେବଳ ଭାଙ୍ଗି ସବୁ ଗୁଣ୍ଡ ଗୁଣ୍ଡ ହେଇଗଲାଣି। ତ ଏମିତି ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ।
ଚାହିଁଲେ ବି ଏବେ ପାଣି ଟିକେ ଦେଇକି ରସ ରସ କରିଦେବି।
ତାପରେ ଏବେ ପାଣି ଦିଆହବ ଆ ଦେହରେ।
ନା, ଆଉ ଦବନି ପାଣି ତା ଦେହରେ।
ଠୋପେ ପାଣି ଦବ ମା, ଟିକେ ଝୋଳ ଝୋଳ ଟିକେ ନ କଲେ ଭଲ ଲାଗିବନି।
ଗରମ ଭାତରେ କେମିତି ଖାଇବେ?
ଆକ୍ଚୁଆଲି ଝୋଳ କଲେ ଭଲ ଲାଗେନି, ତ ଆପଣ ଟିକେ ଟିକେ କଲେ ରସା କଲେ ବଢ଼ିଆ ଟେଷ୍ଟ ଲାଗିବ। ଆଉ
ଗରମ ଖାଲି ଖାଇବେ ସେମିତି ଶୁଖିଲା?
ଯଦି ଭାତରେ ଖାଇବେ ତାହେଲେ ଟିକେ ପାଣି ଦେବେ ଆଉ।
ଅଳ୍ପ ଟିକେ।
ଆଉ କଣ ମାଛ ତରକାରୀ କି ରୁଟିରେ ଖାଆନ୍ତି?
ଅଳ୍ପ ଟିକେ ପାଣି ଦେବେ।
ଦେହ ଟିକେ।
ହଁ।
ହଁ।
ଆଉ ରୁଟିରେ ଖାଇବେ ବଢ଼ିଆ ଲାଗିବ ଶୁଖିଲା ଶୁଖିଲା।
ଏ ଖାଲି ଫୁଟି ଆସିଲେ ବାହାର କରିଦେବେ।
ତାହେଲେ ଆମର ତ ଭଲ ହେଇଥାନ୍ତା, ରାତିରେ ଦେଇ ଖାଇବ।
ଏତିକି ପୁଳେଇବନି, କିନ୍ତୁ ସ୍ମେଲ୍ ମାନେ ଆହ, କେର ଆସୁଛି। ଏ ପଳା କହୁଛି ମୁଁ।
ବାପାଙ୍କ ବାସି ନା କଣ?
ଆକ୍ଚୁଆଲି ଟିକେ ଚିକେନ ମସଲା, ଗରମ ମସଲା ଟିକେ ଅଧିକ ଅଧିକ ଦେବେ, ମସଲା ଟିକେ ଅଧିକ ଲାଗିବ ଏ ତରକାରୀରେ।
10 ଟଙ୍କା, 10 ଟଙ୍କା।
10 ଟଙ୍କା, 10 ଟଙ୍କାର ମାନେ 5 ଟଙ୍କା ଗୋଟେ ଗୋଟେ ପ୍ୟାକେଟ୍ ଦରକାର ଚିକେନ ମସଲା, ଗରମ ମସଲା।
ସେ ଯଦି ମାଛ ଦିଟା ପିସ୍ କରିବେ।
ହଁ ନା ମା? ମା, ସେତିକି ଦରକାର ନା କମ୍ ଦରକାର?
ନା।
ଏତିକି ଯଦି ଆପଣ କ୍ୱାଣ୍ଟିଟିରେ ମାଛ ରାନ୍ଧୁଛନ୍ତି, ତାହେଲେ ଆପଣଙ୍କୁ 5
ନିହାତି କିଲେ ଆଇଁଷ ନେଳ, କିଲେ ଭିତରେ ମାଛରେ ଗୋଟେ ଗୋଟେ ଦେଇଦେବେ, ଚିକେନ ମସଲାଟା ଅଧିକା ଦେବେ।
ଚିକେନ ମସଲା, ଗରମ ମସଲା ଟିକେ କମ୍ ଲାଗିବ। ତ ଫାଇନାଲି ଆମର ରେଡ଼ି ହେଇଗଲା। ତ ପୁଣି ଆଉ ଟିକେ ଫୁଟିଗଲା ପରେ କାଢ଼ା ହବ ଆଉ।
ତରକାରୀ।
ଭାତ ବାଢ଼, ଭାତ ବାଢ଼, ଆଳୁ ସିଝେଇଛି।
ଚାଲ।
ଚାଲ, ଗରମ ଗରମ ଭାତ ତରକାରୀ।
ତା ସହିତ ମାଛ, ହା ହା ହା।
ମାଛ କଷା।
କଷା।
ତା ସହିତ କଞ୍ଚା ଲଙ୍କା।
ଏ ମାଲୁ ଡରିଗଲା।
ସେ ଯେମିତି କାଳି ଲାଗୁନି, ନିଆଁ ଗୁଣ୍ଡା କାଇଁ କାଳି।
ସିଏ କହିଲା ସେ ଡରିଗଲା ଲୋ ମା, କିଛି ଡରିଲା।
ପକେଇଦେ।
ନିଅ।
ଲକ୍ଷ୍ମୀ ଏବେ ଲାଗିଯାଇଛି, ଦେଖିପାରୁଥିବେ, ଝାଡ଼ୁ ମାରିବାରେ। ତ ମା ଆମର ସେପଟରେ ଆଇନ କରୁଛି, ଏଟା କର, ସେଟା କର।
ନା, କୁକୁର କହୁଛନ୍ତି ଧରେ ବାୟା ଧୋ।
ହଁ, ତ କ୍ୟାର
କ୍ୟାରିରେ ଗହଳ ମନ୍ଦିଆ ସେଇ କ୍ୟାରିରେ ଥୋ।
ମାଲୁ ଶିଖିଛି ଏ।
ବାପ।
ଛଟା ଶିଖିଛି।
ଠିକ।
ତମେ କୁହ, ମୁଁ ଯୋଉ ତମେ ଏଇ ଛୁଆ ଆସେ ନା, ତାକୁ ଗାଇକି ଶୁଆ ବୋଲି ମୁଁ ଶୁଣିଛି ତମ ଠାରୁ।
ହଁ, ଆଉ ତୁ ଏଙ୍ଗ୍ରି ଶାଶୁ ହେଇଯାଉନୁ। ଗୋଟେ ଗୋଟେ ଶାଶୁ ଯେମିତି ଅଛନ୍ତି ନା, ଏମିତି ଜଣେ ଜଣେ ଶାଶୁ ଅଛନ୍ତି, ମାନେ ତାଙ୍କ ବୋହୂମାନଙ୍କ ସହିତ କରୁଥିବେ, ଏଇ ସେଟା କର, ଏଇ ସେଠି ଚପଲ ପଇଲା ଉଠଉନୁ। ତୋ ବାପା ମା କ'ଣ ଶିଖେଇ ତୋତେ ପଠେଇଛନ୍ତି?
ତୋ କଥା ଶୁଣି ମ୍ୟାଚ୍ ଉଠିଗଲା।
ନାଇଁ, ମୋ ମାନେ ଜାଣିଦିଅ ତାହେଲେ ମୋ କଥା ଶୁଣି ଯଦି କୁକୁର ଉଠି ପାରୁଛି, ତାହେଲେ ସେ ବୋହୂ ମାନଙ୍କର ଅବସ୍ଥା କ'ଣ ହଉଥିବ?
ତମେ ଜାଣିନ, ମା ବି ସେମିତି, ମୁଁ ଘର ଖଡ଼କିଲା ପରେ ଏମିତି ଚାଲେ, ଏଇ ଏଠି ଧୂଳି ପଡିଗଲା, କିଏ ଖଡ଼କା ଖଡ଼କୁଛୁ କଣ, ଏମିତି ଚାଲେ। ମୁଁ ଖଡ଼କିଲା ପରେ ସେ ସବୁ ଘର ଏ ଜୋକର ହେଇଯିବ, ଏମିତି ଚାଲେ ସବୁ।
ଆଉ
ଦେଖିବ ତମେ ଦେଖିବ, ମୁଁ ଖଡ଼କି ସାରିଲା ପୁଣି ଚାଲିଏ ସେମିତି।
ଆକ୍ଚୁଆଲି ମା ଚେକିଂ କରିବାର କାରଣ ସେ ଖରୁକୁଥିବ, ତାର ଅଧା ଖରିଥିବ, ଅଧା ରହିଥିବ ବାଲି, ସେଥିପାଇଁ ମା
ସେ ଚେକିଂ କରିବେ କୋଉଠି ରହିଲା ଧୂଳି।
ଧୂଳି କାହିଁ ରହିବ? ଖରିକି ଦବୁ ପୁରା ରଙ୍ଗ ଦେଖାଯିବ।
ଆଉ
ଆଜି ସକାଳେ ମୁଁ ତ ଖଡ଼କେଇ ମେଞ୍ଚେ ଧୂଳି ବାହାର କରିଥିଲି।
ହଁ, ମାନେ ଖରୁକୁ କମ୍ଫର ବାଙ୍କି ହଉଛି 90 ଡିଗ୍ରୀ, ଏଇ ରକମ ପୁରା ପୁରି ହାତୀ।
ମୋ ଇଚ୍ଛା ହେଲା ମୁଁ ବସିକି ଖଡ଼କେଇମି।
ହଉ, ବସି ଘରକୁ।
ବସି ଧରିଲେ ଆଉ ଭଲ ଧୂଳି ସଫା ହବ।
ସେ ପରା। ତ ଦେଖିପାରୁଥିବେ, ଲକ୍ଷ୍ମୀ ଏବେ ଲାଗିଯାଇଛି ପିଣ୍ଡା ଧୋଇବାରେ। ତ କାଲି ରାତି ପାଇଲେ ଗୁରୁବାର, ତ ସେଥିପାଇଁ ତ ଲକ୍ଷ୍ମୀ ଆଜି କତରୁ ଧୁଆ ଧୁଆ ଆରମ୍ଭ କରିଦେଲାଣି।
ତୁ କୁଆଡ଼େ ଉଠିବୁ?
ସିଏ ସିଏ କହିଲା ଧୁଆ ଧୁଆ ହେଇସାରିଲାଣି, ଏଥର ମୁଁ ଉଠି ଉଠିଛି ଆଉ।
ତୋର